Welcome back to my channel Coding with Monica. ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ପ୍ରିଣ୍ଟଏଫ୍ ଫଙ୍କସନ୍ ୟୁଜ୍, ମାନେ ଆଉଟପୁଟ୍ ସ୍କ୍ରିନ୍ରେ ଆମେ କେମିତି ଗୋଟେ ଜିନିଷକୁ ଡିସପ୍ଲେ କରିବା, ସେଇଟା ଆମେ ପ୍ରିଣ୍ଟଏଫ୍ ଫଙ୍କସନ୍ ମାଧ୍ୟମରେ କରିଥିଲେ ବା ଶିଖିଥିଲେ। ଯେଉଁମାନେ ପ୍ରିଣ୍ଟଏଫ୍ର ୟୁଜ୍ ଜାଣିନାହାନ୍ତି, ତ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିପାରନ୍ତି। ତ ଆଜି ଆମେ ଦେଖିବା ଇନପୁଟ୍। ଆମେ ଆଗରୁ ମୁଁ ଭ୍ୟାରିଏବୁଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମାନେ ମୁଁ ଦେଖେଇଥିଲି ଗୋଟେ ଭ୍ୟାରିଏବୁଲ୍ ମୁଁ ନେଉଛି, ଏ ଭ୍ୟାରିଏବୁଲ୍ ଗୋଟେ ନେଉଛି, ଯାହାର ଡାଟା ଟାଇପ୍ ହେଉଛି ଇଣ୍ଟ। ତାକୁ ମୁଁ ଡାଇରେକ୍ଟ ଭ୍ୟାଲୁ ଆସାଇନ୍ କରିକି ଦେଇଥିଲି। ଯେତେବେଳେ ଭ୍ୟାରିଏବୁଲ୍ ଇନିସିଆଲାଇଜେସନ୍ ଶିଖେଇଥିଲି, ତ ସେତେବେଳେ ମୁଁ କହିଥିଲି କି int a assign to 5 ଯଦି ମୁଁ କରିଦେଲି, ଏଠି କ'ଣ ମୁଁ ଡାଇରେକ୍ଟ ଭ୍ୟାଲୁ ତାକୁ ଦେଇଦେଲି। କିନ୍ତୁ ବେଳେବେଳେ ଆମକୁ ଧରିନିଅନ୍ତୁ ଗୋଟେ ମୁଁ ଆଡ଼ିସନ୍ ପ୍ରୋଗ୍ରାମ କରୁଛି, ସେଥିରେ ମୁଁ ଚାହୁଁଛି ଯେ ବାରମ୍ବାର ମୁଁ ଅଲଗା ଅଲଗା ଭ୍ୟାଲୁ ନେଇକି ଆଡ଼ିସନ୍ କରିବି, ଠିକ୍ ଅଛି। ତ ସେଥିପାଇଁ କି ଏମିତି ଯଦି ମୁଁ ଲେଖିବି, ତ ମୋତେ ବାରମ୍ବାର କୋଡ୍ ଲେଖିବାକୁ ପଡ଼ିବ, ବାରମ୍ବାର ରନ୍ କରିବାକୁ ପଡ଼ିବ। ମାନେ ମୁଁ ବାରମ୍ବାର କୋଡ୍ ଲେଖିବି, ବାରମ୍ବାର ନୂଆ ନୂଆ ଭ୍ୟାଲୁ ଦେବି, ତ ବାରମ୍ବାର ମୋତେ ମାନେ ଅଲଗା ଅଲଗା ନ୍ୟୁ ନ୍ୟୁ ଆନ୍ସର ଆସିବ। କିନ୍ତୁ ଆମେ ଏତେ ଥର ଲେଖିବାକୁ ଆମକୁ କଷ୍ଟ ପଡ଼ିବ। ତ ଏକୁ ଓଭରକମ୍ କରିବା ପାଇଁକି ଆମର ଗୋଟେ ଇନପୁଟ୍ର ଗୋଟେ ଫଙ୍କସନ୍ ଅଛି, ସ୍କାନଏଫ୍। ସ୍କାନ୍ ଏଫ୍ ଗୋଟେ ଫଙ୍କସନ୍ ଅଛି, ଯୋଉଟା କି ଆମର ଇନପୁଟ୍ ନେବା ପାଇଁ ସାହାଯ୍ୟ କରେ। ଯେମିତି ପ୍ରିଣ୍ଟଏଫ୍ ଆମର ଭ୍ୟାଲୁ ଡିସପ୍ଲେ କରେ, ତ ସ୍କାନଏଫ୍ ଆମର ଇନପୁଟ୍ ନିଏ। ଦେଖନ୍ତୁ, ମୁଁ ଏଠି ଭ୍ୟାରିଏବଲକୁ ଡାଇରେକ୍ଟ ଭ୍ୟାଲୁ ଦେଇଛି, int a equal to 5, ଠିକ୍ ଅଛି। ତ ମୁଁ ପ୍ରୋଗ୍ରାମ ରନ୍ କରିବି, ମୋର 5ରେ ମୋର ଯାହା ଆଡ଼ିସନ୍ କରିବା କଥା, ମୋର ଆନ୍ସର ସେୟା ବାହାରିବ। କିନ୍ତୁ ମୁଁ ଏମିତି ବି ଲେଖିପାରିବି, ଇଣ୍ଟ ଏ, ମାନେ ମୁଁ ଭ୍ୟାରିଏବଲ ଡିକ୍ଲେୟାର କରିଦେଲି, ଏ ଗୋଟେ ଭ୍ୟାରିଏବଲ ଅଛି, ତ ମୁଁ ସ୍କାନଏଫ୍ ଫଙ୍କସନ୍ ୟୁଜ୍ କରିକି ମୁଁ ଏ କୁ ଭ୍ୟାଲୁ ଦେଇପାରିବି, ଠିକ୍ ଅଛି। ଯୋଉଟା କି ମୁଁ ଯେତେବେଳେ ପ୍ରୋଗ୍ରାମ ରନ୍ କରିବି, ମତେ ସେତେବେଳେ ଆଉଟପୁଟ୍ ସ୍କ୍ରିନରେ ଦେଖେଇବ ଯେ ଏ ର ଭ୍ୟାରିଏବଲକୁ ଆପଣ ଭ୍ୟାଲୁ ଦିଅନ୍ତୁ, ତାପରେ ସିଏ ମତେ ଆଡିସନ କରିକି ଭ୍ୟାଲୁ ଦେଖେଇବ। ତ ସେଇଟା କେମିତି ହେବ, ମୁଁ ଡାଇରେକ୍ଟ ଆପଣଙ୍କୁ ପ୍ରୋଗ୍ରାମ ରନ୍ କରିକି ଦେଖେଇଲେ ଆପଣ ବୁଝିପାରିବେ। ତ ଆପଣ ଏବେ ଖାଲି ଏତିକି ବୁଝନ୍ତୁ ଯେ ସ୍କାନଏଫ୍ ଫଙ୍କସନ୍ ଆମର ଗୋଟେ ଭ୍ୟାରିଏବଲକୁ ଇନପୁଟ୍ ଦେବା ପାଇଁ କି ଗୋଟେ ଭ୍ୟାଲୁ ଦେବା ପାଇଁ ଆମେ ୟୁଜ୍ କରିଥାଉ। ତ ତା ବିଷୟରେ ଟିକେ ପଢିଦେବା। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟକୁ ମୁଁ ଆପଣଙ୍କୁ ପ୍ରୋଗ୍ରାମ ରନ୍ କରିକି ଦେଖେଇବି, ଆପଣ ଭଲରେ ବୁଝିପାରିବେ। ତ ବ୍ୟସ୍ତ ହୁଅନ୍ତୁନି, ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ସ୍କାନଏଫ୍ ଫଙ୍କସନ୍ କ'ଣ ନା, it is a pre defined C function used for accepting inputs. ଯେମିତି ମୁଁ କହିଥିଲି, ପ୍ରିଣ୍ଟଏଫ୍ ଗୋଟେ ଆମର ପ୍ରି ଡିଫାଇନ୍ଡ ସି ଫଙ୍କସନ୍, ମାନେ ଏଟା ସି ଫଙ୍କସନରେ ଆଗରୁ ଅଛି, ମାନେ କମ୍ପାଇଲରକୁ ଜଣା ହେଇଛି। କମ୍ପାଇଲର କ'ଣ ନା, ଆମେ କୋଡିଂ ଯୋଉ ଲେଖୁଛୁ, ସିଏ ତାକୁ କରେକ୍ସନ କରେ, ଠିକ ଅଛି। ଆମର ଯଦି ଭୁଲ ଥିବ ତ ଆମକୁ ଏରର ଦେଖେଇବ, ଆମର ଯଦି ଠିକ ଥିବ ତ ଏରର ଜିରୋ ଦେଖେଇବ। କମ୍ପାଇଲର ହେଉଛି ଆମର ପ୍ରୋଗ୍ରାମଟା ଠିକ ଅଛି ନା ନାହିଁ ଆମକୁ ଜଣାଏ। ତ ସେଇ କମ୍ପାଇଲରକୁ ସେ ମାନେ ଆମର ଯୋଉ ସ୍କାନଏଫ୍ ଫଙ୍କସନଟା ପ୍ରି ଡିଫାଇନ୍ଡ ବୋଲି ତାକୁ ଜଣାଅଛି। ତ it includes the header file stdio.h in the program, ଠିକ ଅଛି। ତ ମୁଁ ପ୍ରିଣ୍ଟଏଫ୍ ଫଙ୍କସନ ଯେତେବେଳେ ମୁଁ ବୁଝେଇଥିଲି, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ହେଡର ଫାଇଲରେ କାହିଁକି ଆମେ stdio.h ଲେଖୁ, କାହିଁକିନା ପ୍ରିଣ୍ଟଏଫ୍ ଫଙ୍କସନ ଆମର ହେଉଛି ଆଉଟପୁଟ୍ ସ୍କ୍ରିନ୍ ଦେଖାଏ। ତ ସେଥିପାଇଁ କି ଆମେ ହେଡର ଫାଇଲରେ ଲେଖୁ stdio.h, ମାନେ ଷ୍ଟାଣ୍ଡାର୍ଡ ଇନପୁଟ ଆଉଟପୁଟ। ତ ସେମିତି ସ୍କାନଏଫ୍ ବି ଆମର ଇନପୁଟ ନିଏ। ତ ତା ପାଇଁ ମୁଁ କୋଉ ହେଡର ଫାଇଲ ୟୁଜ କରିବି? stdio.h, କାହିଁକିନା ସେଥିରେ ମୁଁ ଷ୍ଟାଣ୍ଡାର୍ଡ ଇନପୁଟ ଆଉଟପୁଟ, ମାନେ ସେଥିରେ ଷ୍ଟାଣ୍ଡାର୍ଡ ଇନପୁଟ ଯାଉଛି। ତ ଯେତେବେଳେ ମୁଁ ସ୍କାନଏଫ୍ ବା ପ୍ରିଣ୍ଟଏଫ୍ ୟୁଜ କରିବି, ତ ମତେ ହେଡର ଫାଇଲରେ #include stdio.h ଲେଖିବାକୁ ପଡିବ। କାହିଁକିନା ଯେମିତି ଭ୍ୟାରିଏବଲର ଡିକ୍ଲାରେସନ ଆମେ ଯେମିତି କରୁ, ସେମିତି ପ୍ରି ଡିଫାଇନ୍ଡ ଫଙ୍କସନ ଯେମିତିକି ପ୍ରିଣ୍ଟଏଫ୍ ଆଉ ସ୍କାନଏଫ୍ ର ଡିକ୍ଲାରେସନ ହେଡର ଫାଇଲରେ ଥାଏ। ଆଉ ୱିଦାଉଟ୍ ଡିକ୍ଲାରେସନ ଆମେ କୌଣସି ଜିନିଷକୁ ୟୁଜ୍ କରିପାରିବା ନାହିଁ, ଆମର ଏରର ଦେଖେଇବ ପ୍ରୋଗ୍ରାମ, ଠିକ ଅଛି। ତ ଏଇ ଜିନିଷକୁ ବୁଝିବା ପାଇଁ ମୁଁ ଆଉ ଗୋଟେ ଫଙ୍କସନ ଭିଡ଼ିଓ କରିବି, ସେଇଟା ସେପାରେଟ। ତ ତଥାପି ଆପଣ ଯଦି ବୁଝିପାରୁନାହାନ୍ତି, ପ୍ରିଣ୍ଟଏଫ୍ ଭିଡ଼ିଓ ବି ଦେଖନ୍ତୁ, ତ ଆପଣଙ୍କୁ ବେସିକ ଆଇଡିଆ ହବ। ଖାଲି ଏତିକି ମୁଁ କହୁଛି, ପ୍ରିଣ୍ଟଏଫ୍ ଆଉ ସ୍କାନଏଫ୍ ଦିଟାଙ୍କ ପ୍ରି ଡିଫାଇନ୍ଡ ଫଙ୍କସନ। ପ୍ରିଣ୍ଟଏଫ୍ ଆମର ଆଉଟପୁଟ୍ ଡିସପ୍ଲେ କରିବା ପାଇଁ ୟୁଜ୍ ହୁଏ, ସ୍କାନଏଫ୍ ଆମର ଇନପୁଟ୍ ନେବା ପାଇଁ ୟୁଜ୍ ହୁଏ। ଆଉ ଦିଟାଙ୍କର ଡିକ୍ଲାରେସନ ଆମର ହେଡର ଫାଇଲ stdio.h ରେ ଥାଏ। ତ ତାପରେ ଦେଖିବା, it accept values through the control sequence placed within the double quotes, ଠିକ ଅଛି। ତ ଏଇଟା କ'ଣ କରେ ନା, ଡବଲ କୋଟ୍ ଭିତରେ ଆମର, ମୁଁ ଆପଣଙ୍କୁ ପ୍ରିଣ୍ଟ ଚାପ୍ଟରରେ କହିଥିଲି କନଭର୍ସନ ସ୍ପେସିଫିକେସନ କେତେଟା ଥିଲା, ମାନେ ଇଣ୍ଟିଜର ପାଇଁ %d, character ପାଇଁ %c, ତାର ଫ୍ଲୋଟିଂ ଭ୍ୟାଲୁ ପାଇଁ କି ମୁଁ %f ଲଗାଉଥିଲି। ତ ଏଥିରେ ବି ସେୟା। ମୁଁ ଯେହେତୁ ଯେ ଦେଖନ୍ତୁ, ପ୍ରିଣ୍ଟଏଫ୍ ଚାପ୍ଟରରେ ମୁଁ ଆପଣଙ୍କୁ କହିଥିଲି କି ଯୋଉ ଭ୍ୟାରିଏବଲର ଭ୍ୟାଲୁ ମୁଁ ଡିସପ୍ଲେ କରିବାକୁ ଚାହିଁବି, ତ ସେ ମୁଁ ତାର ଧରିନିଅନ୍ତୁ ଭ୍ୟାରିଏବଲଟା ଯଦି ମୋର ଇଣ୍ଟ ଟାଇପ୍ର ହେଇଥିବ, ତ ଡବଲ କୋଟ୍ ଭିତରେ ମୁଁ %d ଲଗେଇବି। ଡବଲ ଦେଖନ୍ତୁ, ଯୋଉ ଭ୍ୟାରିଏବଲ ମୋତେ ଭ୍ୟାଲୁ ଦେଖେଇବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଥିଲି ପ୍ରିଣ୍ଟଏଫ୍ ଧରିନିଅନ୍ତୁ ମୁଁ ଗୋଟେ ଇଣ୍ଟ ସି ବୋଲି ଗୋଟେ ଭ୍ୟାରିଏବଲ୍ ଅଛି ସିଟା, ତାରି ମୁଁ ଭ୍ୟାଲୁଟା ଦେଖେଇବି। ତ ପ୍ରିଣ୍ଟଏଫ୍ରେ ମୁଁ କ'ଣ ଲେଖିବି ନା ପରସେଣ୍ଟେଜ ଡି। ଯେହେତୁ ସି ର ଡାଟା ଟାଇପ୍ ଇଣ୍ଟ ଅଛି, ତ ପରସେଣ୍ଟେଜ ଡି ଲଗେଇବି, ତ କମା ଦେଇକି ସି ଲେଖିବି। ଠିକ ଅଛି। ମାନେ ଯୋଉ ଭ୍ୟାରିଏବଲର ଭ୍ୟାଲୁ ଦେଖିବାକୁ ଚାହିଁବି, ସେଇଟା କମା ଦେଇକି ଲେଖିବି। ତା ପୂର୍ବରୁ ଡବଲ କୋଟ୍ ଭିତରେ ତାର ସ୍ପେସିଫାୟର ଲେଖିବି। ତ ସ୍ପେସିଫାୟର କ'ଣ ନା ଯେହେତୁ ଏଟା ଇଣ୍ଟିଜର ଟାଇପର ଭ୍ୟାରିଏବଲ, ତ ତାର ସ୍ପେସିଫାୟର ହେଉଛି ପରସେଣ୍ଟେଜ ଡି। ସେମିତି ସ୍କାନଏଫ୍ରେ ମୁଁ ଗୋଟେ ଭ୍ୟାରିଏବଲକୁ ଭ୍ୟାଲୁ ଦେବି, ହେଲା। ତ ଭ୍ୟାଲୁ ଦେବି ଅର୍ଥ କ'ଣ ନା ସେମ୍ ପ୍ରୋସିଜର ରହିବ। ମାନେ ଯୋଉ ଭ୍ୟାରିଏବଲ ଲେଖିବି, ଯୋଉ ଭ୍ୟାରିଏବଲକୁ ମୁଁ ଭ୍ୟାଲୁ ଦେବି, ତ ସେଇ ଭ୍ୟାରିଏବଲ କମା ଦେଇକି ଲେଖିବି। ତ ଡବଲ କୋଟ୍ ଭିତରେ ଯୋଉ ଟାଇପର ସେ ଡାଟା ଟାଇପ ହେଇଥିବ, ମାନେ ମୋର ଯଦି ସି ଇଣ୍ଟିଜର ଟାଇପ ହେଇଛି, ତ ଡବଲ କୋଟ୍ ଭିତରେ ପରସେଣ୍ଟେଜ ଡି ଲେଖିବି। କିନ୍ତୁ ସ୍କାନଏଫ୍ ରେ ଗୋଟେ ଏକ୍ସଟ୍ରା ଜିନିଷ ଆଡ୍ ହୁଏ। ଯଦି ମୁଁ ଏଠି ଇଣ୍ଟ ସି କୁ ଭ୍ୟାଲୁ ଦେବାକୁ ଚାହିଁବି, ତ କ'ଣ ଲେଖିବି ନା ସ୍କାନଏଫ୍, ଠିକ ଅଛି, ଡବଲ କୋଟ୍ ଦେବି। ତ ମୋର ସିଟା ଯେହେତୁ ଇଣ୍ଟିଜର ଟାଇପର, ମୁଁ ଲେଖିଲି ପରସେଣ୍ଟେଜ ଡି, ତାପରେ ଡବଲ କୋଟ୍ ଶେଷ, ତାପରେ କମା ଦେବି। ତାପରେ ଯୋଉ ଭ୍ୟାରିଏବଲକୁ ମୁଁ ଭ୍ୟାଲୁ ଦେବି, ସେ ଭ୍ୟାରିଏବଲ ଲେଖିବି। ତ ମୁଁ ଏଠି ଭ୍ୟାରିଏବଲକୁ ଭ୍ୟାଲୁ ଦଉଛି ସି କୁ, ସି ଭ୍ୟାରିଏବଲକୁ, ତ ସି ଭ୍ୟାରିଏବଲ ଲେଖିଲି। କିନ୍ତୁ ଏଠି ଗୋଟେ ଏକ୍ସଟ୍ରା ଜିନିଷ ଅଛି। ଯେହେତୁ ସ୍କାନଏଫ୍ ରେ ଆମେ ଭ୍ୟାଲୁ ଦଉଛେ, ତ ଏଠି ଆମେ ଆଡ୍ରେସ ଲଗେଇବା ଯେ ଯଦି ମୁଁ ସି ଭ୍ୟାରିଏବଲକୁ ଯଦି ମୁଁ ଭ୍ୟାଲୁ ଦଉଛି, ତ ମୁଁ ଏଠି ଆମ୍ପରସେଣ୍ଡ ୟୁଜ କରିବି ତା ପୂର୍ବରୁ। ଆମ୍ପରସେଣ୍ଡର ଅର୍ଥ ହଉଛି ମାନେ ଆଡ୍ରେସ। ପ୍ରୋଗ୍ରାମିଂରେ ଆମ୍ପରସେଣ୍ଡର ଅର୍ଥ ହଉଛି ଆଡ୍ରେସ। ମାନେ ମୁଁ ଏଠି କୋଉ ଭ୍ୟାରିଏବଲକୁ ଭ୍ୟାଲୁ ଦଉଛି ନା ସି ଭ୍ୟାରିଏବଲକୁ ଭ୍ୟାଲୁ ଦଉଛି, ମାନେ ଏଠି ସି ର ଆଡ୍ରେସ ବୁଝଉଛି। ତା କହିବାର ଅର୍ଥ ହଉଛି ଏଇ ସି ଭ୍ୟାରିଏବଲ ଯୋଉ ଆଡ୍ରେସଟା ହଉଛି ସି ଭ୍ୟାରିଏବଲ, ତାକୁ ଭ୍ୟାଲୁ ଦିଅ। କୋଉ ଟାଇପର ଭ୍ୟାଲୁ ନା ଇଣ୍ଟିଜର ଟାଇପର ଭ୍ୟାଲୁ, କାରଣ ପରସେଣ୍ଟେଜ ଡି ଲଗେଇଛି। ତାପରେ ସେମିକଲନ ଏଣ୍ଡ। ଠିକ ଅଛି। ତ ପ୍ରିଣ୍ଟଏଫ୍ ଆଉ ସ୍କାନଏଫ୍ ଭିତରେ ଏଇଠି ଦିଟା ଡିଫରେନ୍ସ ଅଛି। ତ ସବୁ ସେମ୍ ରହିବ, କିନ୍ତୁ ସ୍କାନଏଫ୍ ରେ ମୁଁ ଆଡ୍ରେସ ଲଗେଇବି, କାହିଁକିନା ମୁଁ ସ୍କାନଏଫ୍ ରେ ସେଠି ଭ୍ୟାଲୁ ହିଁ ଦଉଛି। ଠିକ ଅଛି। ଯେହେତୁ ମୁଁ ଗୋଟେ ଜିନିଷର ଭ୍ୟାଲୁକୁ ଦେବି, ମାନେ ଇନପୁଟରେ ଦେବି, ତ ତାର ମୋତେ ଆଡ୍ରେସ ଲଗେଇବାକୁ ପଡିବ। ତ ଭ୍ୟାରିଏବଲ ପୂର୍ବରୁ ମୁଁ ଆମ୍ପରସେଣ୍ଡ ଲଗେଇବି। ତ ଏଠି ସେୟା ଲେଖା ହେଇଛି, control sequence placed within double quotes, ମାନେ ସେ ଯୋଉ ସ୍ପେସିଫାୟର ଗୁଡାକ ମୁଁ ଲେଖିବି ଡବଲ କୋଟ୍ ଭିତରେ, and store them in the corresponding variable, ମାନେ ଯୋଉ ଭ୍ୟାରିଏବଲରେ ମତେ ଭ୍ୟାଲୁ ଦବାର ଥିବ, ସେଇ ଭ୍ୟାରିଏବଲ କରେସ୍ପଣ୍ଡିଂ ଭ୍ୟାରିଏବଲ ରଖିବ with the help of an ampersand sign, ମାନେ ସେ ଯୋଉ ଆମ୍ପରସେଣ୍ଡ ସାଇନ୍ ଲଗେଇବ। ମାନେ ଏଇ ଯୋଉ ଆମ୍ପରସେଣ୍ଡ ସାଇନ୍ ମୁଁ ଲେଖିଛି, ଏଇଟା ମତେ ସେ ଭ୍ୟାରିଏବଲ ଆଡ୍ରେସ ଦେଖେଇବ। ମାନେ ଏଇ ଭ୍ୟାରିଏବଲ ଯୋଉ ଅଛି, ଏଇ ଭ୍ୟାରିଏବଲରେ ମୋର ଭ୍ୟାଲୁ ଦିଅ ନା ଇଣ୍ଟିଜର ଟାଇପର ଭ୍ୟାଲୁ ଦିଅ, ଯେହେତୁ ମୁଁ ସ୍ପେସିଫାୟର ପରସେଣ୍ଟେଜ ଡି ଲଗେଇଛି। ଠିକ ଅଛି। ତ ଏଇଟା ଲେଖା ହେଇଛି, ampersand sign define the address of variable in which value can store, ମାନେ ଆମ୍ପରସେଣ୍ଡ ଗୋଟେ ଭ୍ୟାରିଏବଲ ଆଡ୍ରେସ ବୁଝାଏ ଯୋଉଠିକି ଭ୍ୟାଲୁ ଷ୍ଟୋର ହେଇପାରିବ। ତ ସିଣ୍ଟାକ୍ସ କ'ଣ ସ୍କାନଏଫ୍ ର ନା scanf parenthesis start, double quote, double quote ଭିତରେ କନଭର୍ସନ ସ୍ପେସିଫିକେସନ କ୍ୟାରେକ୍ଟର, ମାନେ ସେ ଯୋଉ percent d, percentage c, percentage f, ସେଗୁଡାକ ଲେଖା ହବ। ତାପରେ ଡବଲ କୋଟ୍ ଏଣ୍ଡ, ତାପରେ କମା ଦିଆହବ। ତାପରେ ଭ୍ୟାରିଏବଲ ନେମ୍, ତା ପୂର୍ବରୁ ଆମ୍ପରସେଣ୍ଡ ଲାଗିବ, କାହିଁକି ନା ଆମେ ଆଡ୍ରେସ ଷ୍ଟୋର, ମାନେ ଗୋଟେ ଭ୍ୟାଲୁ ଦଉଛେ, ଗୋଟେ ଜାଗାକୁ ଭ୍ୟାଲୁ ଦଉଛେ ମାନେ ସେଠି ଆମକୁ ଆଡ୍ରେସ ଲଗେଇବାକୁ ପଡିବ। ତ ଗୋଟେ ଏକ୍ଜାମ୍ପଲ ହେଇ ମୁଁ ନେଇଛି ସେଇଭଳିଆ ସ୍କାନଏଫ୍, ମାନେ parenthesis start, double quote start। ତାପରେ ମୁଁ ଯେହେତୁ ଧରିନିଅନ୍ତୁ ଏଇଟା ମୋର ହଉଛି ଯେହେତୁ ପରସେଣ୍ଟେଜ ଡି ଲାଗିଛି, ମୁଁ ଏଇଟା ମାନେ ଏଇଟା ଅବଭିୟସଲି ଇଣ୍ଟିଜର ଭ୍ୟାଲୁ ଷ୍ଟୋର କରୁଥିବ। ପରସେଣ୍ଟ ଡି ଲଗେଇକି କମା ଲଗେଇଲି। କମା ଲଗେଇଲା ପରେ ଯୋଉ ଭ୍ୟାରିଏବଲକୁ ମୁଁ ଭ୍ୟାଲୁ ଦେବି, ସେଇ ଭ୍ୟାରିଏବଲ ଲେଖିଲି। ଯେହେତୁ ମୁଁ ଇନପୁଟ ଦଉଛି, ତ ତା ପୂର୍ବରୁ ମୁଁ ଆମ୍ପରସେଣ୍ଡ ଲଗେଇଲି, ଯୋଉଟା କି ମୋର ଇନପୁଟ ପାଇଁକି ବା ଆଡ୍ରେସ ପାଇଁକି ୟୁଜ୍ ହୁଏ। ତ ଏଇଟା ହେଲା ସ୍କାନଏଫ୍ ର ସିଣ୍ଟାକ୍ସ। ତ ସ୍କାନଏଫ୍ ପ୍ରିଣ୍ଟଏଫ୍ ଭିତରେ ଏଇଆ ହଉଛି ଡିଫରେନ୍ସ। ତ ଏଗୁଡ଼ାକ ହେଉଛି ସ୍ପେସିଫାୟର। ଯେମିତି ପ୍ରିଣ୍ଟଏଫ୍ ରେ ୟୁଜ୍ କରେ ସ୍ପେସିଫାୟର, ସେମିତି ସ୍କାନଏଫ୍ ରେ ବି ସେମ୍ ସ୍ପେସିଫାୟର। ତ ଦୁଇଟା ଭିତରେ ଡିଫରେନ୍ସ ହେଉଛି, ପ୍ରିଣ୍ଟଏଫ୍ ମୋର ଭ୍ୟାଲୁ ଆଉଟପୁଟ୍ ସ୍କ୍ରିନରେ ଦେଖେଇବ, ସ୍କାନଏଫ୍ ହେଉଛି ଗୋଟେ ଭ୍ୟାରିଏବଲକୁ ଭ୍ୟାଲୁ ଦବ। ତ ମୁଁ ନର୍ମାଲ ଡାଇରେକ୍ଟ ଭ୍ୟାରିଏବଲ ଯୋଉ ଇନିସିଆଲାଇଜ କରିଥିଲି ତାର ଆଉ ଏମିତି ସ୍କାନଏଫ୍ ନେଇକି ଯୋଉ ଭ୍ୟାଲୁ ଦଉଛି, ତା ଭିତରେ ଡିଫରେନ୍ସ କ'ଣ, ମୁଁ ଏବେ ଆପଣଙ୍କୁ ପ୍ରୋଗ୍ରାମିଂ କରିକି ରନ୍ କରିକି ଦେଖେଇବି, ଯୋଉଟାକି ଆପଣ ପ୍ରୋଗ୍ରାମିଂ ରନ୍ ହବାର ଦେଖିଲେ ଡାଇରେକ୍ଟ କ୍ଲିୟରଲି ବୁଝିପାରିବେ। ତ ଚାଲନ୍ତୁ, ଏବେ ପ୍ରୋଗ୍ରାମିଂ ରନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ସ୍କାନଏଫ୍ ର ୟୁଜ୍ କରିକି। ଚାଲନ୍ତୁ ଦେଖିବା।
ତ ମୁଁ ଏବେ ଆପଣମାନଙ୍କୁ ସ୍କାନଏଫ୍ର ଗୋଟେ ୟୁଜ୍ କରିକି ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଲେଖୁଛି, ଧରିନିଅନ୍ତୁ ମୁଁ ଦୁଇଟା ନମ୍ବର ଆଡ଼ିସନ୍ ପ୍ରୋଗ୍ରାମ୍ କରିବି। ତ ଦୁଇଟା ନମ୍ବରକୁ ମୁଁ ଯେଉଁ ଭ୍ୟାଲୁ ଦେଉଥିଲି ଡାଇରେକ୍ଟ, ସେଇଟା ମୁଁ ସ୍କାନଏଫ୍ ଫଙ୍କସନ୍ ୟୁଜ୍ କରିକି ଭ୍ୟାଲୁ ଦେବି। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ଲେଖିଲି header file include stdio.h।
ତ ମୁଁ hash include stdio.h କ'ଣ ପାଇଁ ଲେଖିଲି ନା, ମୁଁ ସ୍କାନଏଫ୍ ଆଉ ପ୍ରିଣ୍ଟଏଫ୍ ଫଙ୍କସନ୍ ୟୁଜ୍ କରିବି। ତ ସେ ଦୁଇଟା ଫଙ୍କସନ୍ ଡିକ୍ଲାରେସନ୍ ମୋର stdio.h header ଫାଇଲ୍ରେ ଥାଏ, ତ ସେଥିପାଇଁକି ମୁଁ ଲେଖିଲି। ତାପରେ ଆମେ ଜାଣିଛୁ ଯେ ଫଙ୍କସନ୍ ଆମର ପ୍ରୋଗ୍ରାମ ଏକ୍ଜିକ୍ୟୁସନ୍ ମେନ୍ ଫଙ୍କସନ୍ ହିଁ ଷ୍ଟାର୍ଟ ହୁଏ, ତ ଆମକୁ ମେନ୍ ଫଙ୍କସନ୍ ଲେଖିବା ଦରକାର। ତ ମୁଁ ଲେଖିଲି ଭଏଡ଼ ମେନ୍, ତାପରେ କର୍ଲି ବ୍ରେସେସ୍ ଷ୍ଟାର୍ଟ। ତ ଆରି ଭିତରେ ମୁଁ ଏଇନା ପ୍ରୋଗ୍ରାମ ଲେଖିବି। ଯେହେତୁ ମୁଁ ଦୁଇଟା ନମ୍ବର ଆଡ଼ିସନ୍ କରିବି, ତ ମୋତେ ଦୁଇଟା ଭ୍ୟାରିଏବଲ୍ ଦରକାର। ତ ଫାଷ୍ଟ ଭ୍ୟାରିଏବଲ୍ ମୁଁ ଲେଖିଦେଉଛି, ଧରନ୍ତୁ ଇଣ୍ଟ ଏ ନେଲି। ମୁଁ ଯେହେତୁ ଭ୍ୟାଲୁ ଦେବିନି, ମୁଁ ସ୍କାନଏଫ୍ରେ ଭ୍ୟାଲୁ ଦେବି, ତ ମୁଁ ଡାଇରେକ୍ଟ ଖାଲି ଇଣ୍ଟ ଏ ଡିକ୍ଲେୟାର କରିଦେଲି, ମାନେ ମୁଁ ଏ ଗୋଟେ ଭ୍ୟାରିଏବଲ୍ ପାଇଁ ଜାଗା ଦେଇଦେଲି। ତ ସେଇଟାକୁ ମୁଁ ସେମିକଲନ୍ ଦେଇକି ଏଣ୍ଡ କରିଦେଲି। ତାପରେ ମୁଁ ଏଇନା ଦେବି ସ୍କାନଏଫ୍ ଫଙ୍କସନ୍ ୟୁଜ୍ କରିବି। ତ ଡବଲ୍ କୋଟ୍ ଷ୍ଟାର୍ଟ, ତ ମୁଁ ଏଠି %d ଲଗେଇବି। କ'ଣ ପାଇଁ ନା ମୋର ଏ ଭ୍ୟାରିଏବଲ୍ ଇଣ୍ଟିଜର ଟାଇପ୍ର। %d ଲଗେଇଲି, ତାପରେ ଡବଲ୍ କୋଟ୍ ଏଣ୍ଡ କଲି। ତାପରେ ମୁଁ କମା ଦେବି, କହିଥିଲି କମା ଦିଆହେବ। ତାପରେ ମୁଁ ଯେଉଁ ଭ୍ୟାରିଏବଲ୍କୁ ଭ୍ୟାଲୁ ଦେବି, ତ ସେଇ ଭ୍ୟାରିଏବଲ୍ ନାଁ ଲେଖିବି। ତ ତା ଆଗରୁ ମୋତେ ଆମ୍ପରସେଣ୍ଡ ଲଗେଇବାକୁ ପଡ଼ିବ, କାହିଁକିନା ମୁଁ ଭ୍ୟାଲୁ ଇନପୁଟ୍ ଦେଉଛି। ତ ମୋ ସ୍କାନଏଫ୍ର ରୁଲ୍ ହେଉଛି, ମୁଁ ଯେଉଁ ଭ୍ୟାରିଏବଲ୍କୁ ଇନପୁଟ୍ ଦେବି, ତା ଆଗରୁ ମୁଁ ଆମ୍ପରସେଣ୍ଡ ଲଗେଇବି। ଆମ୍ପରସେଣ୍ଡ ଲଗେଇଲା ପରେ ତ ମୁଁ ଏଥର ପାରାନ୍ଥେସିସ୍ ଏଣ୍ଡ କଲି, ତ ସେମିକଲନ୍ ଦେଲି। ଠିକ୍ ଅଛି। ତାପରେ ପୁଣି ଆଉ ଗୋଟେ ଭ୍ୟାଲୁ ନେବି, ଭ୍ୟାରିଏବଲ୍ ନେବି। ତ ଇଣ୍ଟ ବି, ଯଦି ମୁଁ ଆଡ଼ିସନ୍ ଦୁଇଟା ନମ୍ବର କରିବି, ତ ଦୁଇଟା ମୋତେ ଭ୍ୟାରିଏବଲ୍ ନେବାକୁ ପଡ଼ିବ। ତାକୁ ବି ମୁଁ କିବୋର୍ଡ଼ରୁ ଭ୍ୟାଲୁ ଦେବି। ସ୍କାନଏଫ୍, ପୁଣି ଡବଲ୍ କୋଟ୍ ଷ୍ଟାର୍ଟ ଏଣ୍ଡ, ତାପରେ ମଝିରେ %d ଲେଖିଲି। ତାପରେ କମା ଦେଇକି ମୁଁ ବି ଭ୍ୟାରିଏବଲ୍ ଲେଖିଲି। ତା ଆଗରୁ ମୁଁ ଆମ୍ପରସେଣ୍ଡ ଲଗେଇଲି, କାହିଁକି ନା ମୋତେ ଇନପୁଟ୍ ଦେଲାବେଳେ, ସ୍କାନଏଫ୍ ଫଙ୍କସନ୍ ୟୁଜ୍ କଲାବେଳେ ଭ୍ୟାରିଏବଲ୍ ଆଗରୁ ମୋତେ %d ଲଗେଇବାକୁ ପଡ଼ିବ। ତାପରେ ସେଇଠୁ ମୋର ଯେଉଁଟା ଆଉଟପୁଟ୍ ବାହାରିବ, ତ ତା ପାଇଁ ଗୋଟେ ଭ୍ୟାରିଏବଲ୍ ନେବାକୁ ପଡ଼ିବ ମୋତେ। ତ ମୁଁ ଇଣ୍ଟ ସି ନେଲି, ସେମିକଲନ୍ ଦେଲି। ତ ମୁଁ ଇଣ୍ଟ ସିର ଭ୍ୟାଲୁ, ମାନେ ମୁଁ ଯେହେତୁ ବାହାର କରିବି, ତ ତା ଦେହରେ କେଉଁ ଭ୍ୟାଲୁ ଷ୍ଟୋର୍ ହେବ, ସେଇଟା ମୋତେ ଲେଖିବାକୁ ପଡ଼ିବ। ତ ମୁଁ ଲେଖିବି c equal to a plus b। ମାନେ ଆମେ ନର୍ମାଲି ମୁଁ ଯେହେତୁ ଆଗରୁ ମୁଁ ଯେଉଁ ଆଡ଼ିସନ୍ କରିକି ଦେଖେଇଥିଲି ଆପଣଙ୍କୁ, ଇଏ ବି ଏକଦମ ସେଇଆ, ଖାଲି ମୁଁ ଏ ଆଉ ବି କୁ ଡାଇରେକ୍ଟ ଭ୍ୟାଲୁ ଦେଉଥିଲି, ଏଥିରେ ମୁଁ ସ୍କାନଏଫ୍ ୟୁଜ୍ କରିକି ଭ୍ୟାଲୁ ଦେବି। ତ ଦେଖନ୍ତୁ, ତାପରେ ମୁଁ ସେଇଠୁ ସିର ଭ୍ୟାଲୁକୁ ପ୍ରିଣ୍ଟ କରିବି, ମାନେ ମୋର ଆଉଟପୁଟ୍ରେ ମୋତେ କ'ଣ ସିର ଭ୍ୟାଲୁ ଦେଖେଇବାର ଅଛି ବା ଆଡ଼ିସନ୍ ଭ୍ୟାଲୁ। ତ ମୁଁ ପ୍ରିଣ୍ଟ ଫଙ୍କସନ୍ ୟୁଜ୍ କଲି, ଡବଲ୍ କୋଟ୍ ଷ୍ଟାର୍ଟ କଲି। ତାପରେ ମୁଁ ଲେଖିବି the value of c equal to। ତାପରେ ମୋତେ ସେମ୍ ସ୍ପେସିଫାୟାର ଲଗାଇବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ ଭ୍ୟାରିଏବଲ୍ର ଭ୍ୟାଲୁ ଦେଖାଉଛି, ତ ମୋତେ ସ୍ପେସିଫାୟାର ଲଗାଇବାକୁ ପଡ଼ିବ। ଆଉ ମୋର ଏଠି ଭ୍ୟାରିଏବଲ୍ ହେଉଛି ଇଣ୍ଟିଜର ଟାଇପ୍ର, ତ ମୁଁ %d ଲଗେଇଲି। ତ ମୋର ଡବଲ୍ କୋଟ୍ ଏଣ୍ଡ, କମା ଦେଲି। ତାପରେ ଯେଉଁ ଭ୍ୟାରିଏବଲ୍ର ମୁଁ ଭ୍ୟାଲୁ ଦେଖିବାକୁ ଚାହୁଁଛି, ସେଇ ଭ୍ୟାରିଏବଲ୍ ନାଁ ଲେଖିବି। ତ ମୁଁ ଏଠି ସି ଭ୍ୟାରିଏବଲ୍ର ଭ୍ୟାଲୁ ଦେଖିବାକୁ ଚାହୁଁଛି, ତ ମୁଁ ସି ଲେଖିଦେଲି। ତ ପାରାନ୍ଥେସିସ୍ ଏଣ୍ଡ, ସେମିକଲନ୍ ଶେଷ। ଠିକ୍ ଅଛି। ତ ଏଇଟା ହେଲା ଆମର ପ୍ରିଣ୍ଟଏଫ୍ ଗଲା। ତାପରେ ସେଇଠୁ ମୁଁ ସେମିକଲନ୍ ଦେଇଦେଉଛି। ତ ମୋର ଏତିକି ହେଲା ପ୍ରୋଗ୍ରାମ୍, ମୋର ଆଡ଼ିସନ୍ ସ୍କାନଏଫ୍ ନେଇକି ଏତିକି ହେଲା ପ୍ରୋଗ୍ରାମ୍। ତାପରେ ଆଉ ଗୋଟେ ଜିନିଷ ମୁଁ କହିଛି, ଆମକୁ ଟର୍ବୋ C++ରେ ଗେଟ୍ CH function use କରିବାକୁ ପଡ଼ିବ। ତ ତାକୁ ମୁଁ ଏକ୍ସପ୍ଲେନ୍ କରିଛି ପ୍ରିଣ୍ଟଏଫ୍ ଚାପ୍ଟରରେ, କ'ଣ ପାଇଁକି ଗେଟ୍ CH ଆମେ ୟୁଜ୍ କରୁ। ତ ସେଇଟା ଆପଣ ଦେଖିଦିଅନ୍ତୁ ଟିକେ ପ୍ରିଣ୍ଟଏଫ୍ ଚାପ୍ଟରଟା। CR ଏ ଫଙ୍କସନ୍ ବି ଆମକୁ ୟୁଜ୍ କରିବାକୁ ପଡ଼ିବ। ତାପରେ ଏଇ ଦୁଇଟା ଫଙ୍କସନ୍ ଗେଟ୍ CH ଆଉ କ୍ଲିୟର ସ୍କ୍ରିନ୍ର ବା CLCR declaration ଆମର ହେଡ଼ର ଫାଇଲ୍ #include conio.h ରେ ଥାଏ। ତ ମୁଁ ସେଇଟା ଲେଖିବି #include conio.h। ଠିକ୍ ଅଛି। ତ ମୁଁ ଲେଖିଦେଲି, ଏଇଟା ହେଇଗଲା ମୋ ପ୍ରୋଗ୍ରାମ୍ ରେଡ଼ି। ତ ଏଥର ମୁଁ ଆକୁ କମ୍ପାଇଲ୍ କରିବି। କମ୍ପାଇଲ୍, ମୋର ଏରର୍ 0 ଅଛି। ତ ଏବେ ମୁଁ ଆକୁ ରନ୍ କରିବି, ଦେଖିବା ମୋର କ'ଣ ହେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଏ ଭ୍ୟାଲୁକୁ ମୁଁ ଗୋଟେ ଭ୍ୟାଲୁ ଦେବି। ଧରିନିଅନ୍ତୁ ମୁଁ ଦେଲି 55, ତାପରେ ଏଣ୍ଟର ବଟନ୍ ଚିପିଲି। ତାପରେ ଧରିନିଅନ୍ତୁ ବିକୁ ବି ମୁଁ ଦେଲି 55। ତାପରେ ଦେଖନ୍ତୁ, ଆନ୍ସର୍ ମୋର ଆସିଲା the value of c equal to 110।
ତ ଏଥିରୁ କ'ଣ ବୁଝିଲେ ନା, ଆମେ ଯେତେବେଳେ ଡାଇରେକ୍ଟ ଭ୍ୟାଲୁ ଇନିସିଆଲାଇଜ୍ କରିଦେଉଥିଲେ, ତ ସେତେବେଳେ ଆମକୁ ଆଉଟପୁଟ୍ ସ୍କ୍ରିନ୍ରେ ପଚାରୁନଥିଲା ଯେ କ'ଣ ଇନପୁଟ୍ ଦିଅ। ଆମେ ଯାହା ଇନପୁଟ୍ ଦେଇଥିଲୁ, ତ ସେଇଆକୁ ସେ ଆଉଟପୁଟ୍ ସ୍କ୍ରିନ୍ରେ ଆଡ଼୍ କରିକି ଦେଖାଇ ଦେଉଥିଲା। କିନ୍ତୁ ଯେହେତୁ ଆମେ ସ୍କାନେଫ୍ ୟୁଜ୍ କରୁଛେ, ତ ଆମକୁ ଆଉଟପୁଟ୍ ସ୍କ୍ରିନ୍ରେ କୋଶ୍ଚିନ୍ ପଚାରିବ ଯେ କ'ଣ ଭ୍ୟାଲୁ ଆପଣ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ, ତାପରେ ଆପଣ ଆଡ଼ିସନ୍ କରନ୍ତୁ। ତ ଆପଣ ଯେହେତୁ ମୁଁ ପ୍ରୋଗ୍ରାମ୍ ଯେତେବେଳେ ରନ୍ କଲି, ଆପଣ ଜାଣିପାରିନଥିବେ ଯେ ମୁଁ ଏ ଭ୍ୟାଲୁ ଦେବି କି କ'ଣ। ଯଦି ମୁଁ ଦେଖିବାକୁ ଚାହୁଁଛି ଯେ enter the value of a, ତ ମୋତେ ସ୍କାନେଫ୍ ପୂର୍ବରୁ ପ୍ରିଣ୍ଟଏଫ୍ରେ ଲେଖିବାକୁ ପଡ଼ିବ। ଧରିନିଅନ୍ତୁ, ମୁଁ ଏଠି ଯଦି ପ୍ରିଣ୍ଟଏଫ୍ରେ ଲେଖିଦେବି enter a value to a, ଠିକ୍ ଅଛି, ପାରାନ୍ଥେସିସ୍ ଏଣ୍ଡ ସେମିକଲନ୍। ତ ଏଇଟା ମୋର କ'ଣ ନା ଇଣ୍ଟ ଏ ଗୋଟେ ଭ୍ୟାରିଏବୁଲ୍। ତାପରେ ପ୍ରିଣ୍ଟଏଫ୍ରେ ମୁଁ ଲେଖିଲି ଯେ enter a value to a, ମାନେ ମୋତେ ଡିସପ୍ଲେରେ ଦେଖେଇବ enter a value to a ସାଙ୍ଗେ ସାଙ୍ଗେ। ତାପରେ ମୋର ସ୍କାନେଫ୍ ଚାଲିବ। ପ୍ରିଣ୍ଟଏଫ୍ ଚାଲିଲା ପରେ ସ୍କାନେଫ୍ ଚାଲିବ। ସ୍କାନେଫ୍ରେ କ'ଣ ନା ଏ କୁ ଗୋଟେ ଭ୍ୟାଲୁ ଦେବାକୁ ପଡ଼ିବ ମୋତେ। ତ ମୁଁ ସେତେବେଳେ ଜାଣିପାରିବି ଯେ ହଁ, ପଚାରୁଛି ଯେ ମୋତେ ଏ କୁ ଭ୍ୟାଲୁ ଦିଅ। ତ ମୁଁ ଇଣ୍ଟ ବି ପରେ ବି ମୁଁ ଲେଖିଦେଇକି ପାରିବି ଯେ ପ୍ରିଣ୍ଟଏଫ୍ରେ enter a value to b, ତ parenthesis end semicolon। ତ ଦେଖନ୍ତୁ, ଫାଷ୍ଟ ମୋର ଇଣ୍ଟ ଏ ଭ୍ୟାରିଏବଲ୍ ଡିକ୍ଲେୟାର ହେଇଗଲା। ତ ତାପରେ ମୋର ପ୍ରିଣ୍ଟଏଫ୍ ଚାଲିବ। ପ୍ରିଣ୍ଟଏଫ୍ ଚାଲିଲା ପରେ କ'ଣ ଦେଖେଇବ? Enter a value to a। ତାପରେ ସେଇଠୁ ପ୍ରିଣ୍ଟଏଫ୍ ଏଇଟା ଯେହେତୁ ଚାଲିଲା, ମୋର ଏଇଟା enter a value to a ମୋର ପ୍ରିଣ୍ଟ ହେଇଗଲା। ତ ତାପରେ ସ୍କାନେଫ୍ ଯେତେବେଳେ ଚାଲିବ, ଦେଖେଇବ କି ଏ ଭ୍ୟାରିଏବଲ୍କୁ ଭ୍ୟାଲୁ ଦିଅ, ସ୍କାନେଫ୍ କମାଣ୍ଡ ଦେଇଛି। ତାପରେ ପୁଣି ଇଣ୍ଟ ବି, ଏମିତି ସବୁ ଚାଲିବ। ତ ମୁଁ ଆକୁ ଏବେ ରନ୍ କରିକି କମ୍ପାଇଲ୍ କରୁଛି। କମ୍ପାଇଲ୍ କରିବା ଦରକାର ନାହିଁ, ମୁଁ ଡାଇରେକ୍ଟ ରନ୍ କରିଦେଉଛି। ଦେଖନ୍ତୁ, ଏବେ କ'ଣ ଡିଫରେନ୍ସ ହେଲା। ଦେଖନ୍ତୁ, ଫାଷ୍ଟ ମୁଁ ଇଣ୍ଟ ଏ ଉପରେ ଲେଖିଦେଲି ପ୍ରିଣ୍ଟଏଫ୍ରେ enter a value to a। ତ ଦେଖନ୍ତୁ, ମୋତେ ଦେଖାଇଲା enter a value to a। ଧରିନିଅନ୍ତୁ ମୁଁ ଏ କୁ ଦେଉଛି ଭ୍ୟାଲୁ, ତାପରେ ସ୍କାନେଫ୍ ଚାଲିବ ପ୍ରିଣ୍ଟଏଫ୍ ପରେ। ତ ସ୍କାନେଫ୍ ଯେତେବେଳେ ଚାଲିଲା, ମୁଁ ଏ ଭ୍ୟାରିଏବଲ୍କୁ ଭ୍ୟାଲୁ ଦେବାକୁ ଲେଖିଛି। ତ ମୁଁ ଲେଖିଲି 5, ଧରିନିଅନ୍ତୁ ଲେଖିଲି। ତାପରେ ପୁଣି enter a value to b ମୋର ପ୍ରିଣ୍ଟଏଫ୍ରେ ଚାଲିଲା। ତ ପ୍ରିଣ୍ଟଏଫ୍ ପରେ ପୁଣି ସ୍କାନେଫ୍ ଚାଲିଛି, କାହିଁକିନା ମୁଁ ବି କୁ ଆଡ୍ରେସ୍ ଦେବାକୁ ଲେଖିଛି ସ୍କାନେଫ୍ରେ। ତ ମୁଁ ଏଥର ଧରିନିଅନ୍ତୁ ମୁଁ ଭ୍ୟାଲୁ ଦେଲି, ପୁଣି 5 ଦେଲି। ତ ମୋର ସି ଭ୍ୟାଲୁ କ'ଣ ଆସିଲା ନା 10 ଆସିଲା। ତ ଦୁଇଟା ଭିତରେ ହେଉଛି ଏତିକି ଡିଫରେନ୍ସ। ଧରିନିଅନ୍ତୁ ମୁଁ ଆଉ ଥରେ ବି ପ୍ରୋଗ୍ରାମ୍ ରନ୍ କରିବି। ଦେଖନ୍ତୁ, ନର୍ମାଲ ଡାଇରେକ୍ଟ ଇନିସିଆଲାଇଜ୍ କଲେ କ'ଣ ହେବ ନା ମୋର ସେମ୍ ଭ୍ୟାଲୁ ହିଁ ବାରମ୍ବାର ମୋର ରନ୍ ହେବ। କିନ୍ତୁ ଯଦି ମୁଁ ସ୍କାନେଫ୍ରୁ ଯଦି ଭ୍ୟାଲୁ ନେବାକୁ ଚାହିଁବି, ତ ପୁଣି ମୋତେ ଦେଖିବ ଯେ ଗୋଟେ ଆପଣ ଆଉ ଗୋଟେ ଭ୍ୟାଲୁ ଦିଅନ୍ତୁ। ମାନେ ପୂର୍ବ ସେମିତି କନଷ୍ଟାଣ୍ଟ ଭ୍ୟାଲୁ ନୁହଁ। ଯଦି ମୁଁ ଡାଇରେକ୍ଟ ଗୋଟେ ଭ୍ୟାରିଏବଲକୁ ଇନିସିଆଲ କଲି, ତ ମୋତେ ସେମ୍ ଭ୍ୟାଲୁରେ ବାରମ୍ବାର ପ୍ରୋଗ୍ରାମ ରନ୍ ହେବ। ଯଦି ମୁଁ ସ୍କାନେଫ୍ ଦେଇକି ମୁଁ ଗୋଟେ ପ୍ରୋଗ୍ରାମ ରନ୍ କରୁଛି, ତାହେଲେ ମୁଁ ଯେତେ ଥର ପ୍ରୋଗ୍ରାମ ରନ୍ କରିବି, ସେ ମୋତେ ସେତେ ଥର ନୂଆ ଭ୍ୟାଲୁ ଏଣ୍ଟର କରିବାକୁ କହିବ। ତ ମୁଁ ଏଥର ଏଣ୍ଟର କରିପାରିବି 4 6, ଧରିନିଅନ୍ତୁ ଏଣ୍ଟର କଲି, ବିକୁ ଦେଲି, ଧରିନିଅନ୍ତୁ 6 4 ଏଣ୍ଟର କଲି। ତ ମୋର ଆନ୍ସର ଦେଖନ୍ତୁ ବାହାରିଲା 1 1 10। ଠିକ୍ ଅଛି। ତ ଏଇଟା ହେଲା ସ୍କାନେଫ୍ର ମାନେ ୟୁଜ୍।
ତ ଏଇଭଳିଆ ଥିଲା ମୋର ସ୍କାନେଫ୍ର କିଛି ପ୍ରୋଗ୍ରାମିଂ। ତ ସ୍କାନେଫ୍ର ଆମେ ଏତିକି ବୁଝିଲେ ଯେ ସିଏ ଗୋଟେ ଫଙ୍କସନ୍, ଯେଉଁଟାକି ଆମକୁ ଇନପୁଟ୍ ନେବାରେ ସାହାଯ୍ୟ କରେ। ଆମେ ଭ୍ୟାରିଏବଲ୍କୁ ସ୍କାନେଫ୍ ମାଧ୍ୟମରେ ଇନପୁଟ୍ ଦେଇପାରିବା। ଆଉ ସେଇ ଯେଉଁ ଇନପୁଟ୍ ଗୁଡ଼ା ଆମେ ଦେବା, ମାନେ ଆମେ ଯେତେ ଥର ପ୍ରୋଗ୍ରାମ୍ ରନ୍ କରିବା, ଆମେ ସେତେ ଥର ନୂଆ ନୂଆ ଇନପୁଟ୍ ଦେଇପାରିବା। ସ୍କାନେଫ୍ ମାଧ୍ୟମରେ ଆମେ ଯେଉଁ ବି ଇନପୁଟ୍ ଦେବା ଗୋଟେ ଭ୍ୟାରିଏବଲ୍କୁ, ଆମେ ଯେତେ ଥର ପ୍ରୋଗ୍ରାମ୍ ରନ୍ କରିବା, ସେତେ ଥର ନୂଆ ନୂଆ ଆମେ ଇନପୁଟ୍ ଦେଇପାରିବା। ଯଦି ଆମେ ଡାଇରେକ୍ଟ ଇନିସିଆଲାଇଜ୍ କରିଦେବା ଏଇଭଳିଆ, ତାହେଲେ ଆମେ କେବଳ ଏଇ ଗୋଟିଏ ଭ୍ୟାଲୁରେ ହିଁ ଆମ ପ୍ରୋଗ୍ରାମ୍ ଯେତେ ଥର ରନ୍ କରିବା, ସେଇ ସେମ୍ ଭ୍ୟାଲୁରେ ହିଁ ଆମର ମାନେ ଅପରେସନ୍ ପରଫର୍ମ ହେବ। କିନ୍ତୁ ଯଦି ସ୍କାନେଫ୍ରେ ଭ୍ୟାଲୁ ଦେବା, ତ ଆମେ ଯେତେ ଥର ପ୍ରୋଗ୍ରାମ୍ ରନ୍ କରିବା, ଆମେ ସେତେ ଥର ନୂଆ ନୂଆ ଇନପୁଟ୍ ଦେଇପାରିବା ଆଉଟପୁଟ୍ ସ୍କ୍ରିନ୍ରେ। ତ ଏତିକି ହେଲା ଘଟଣା। ଆଉ ହଁ, ସ୍କାନେଫ୍ ପ୍ରିଣ୍ଟଏଫ୍ ଭିତରେ ଡିଫରେନ୍ସ କ'ଣ ନା ଆମେ ପାରାନ୍ଥେସିସ୍ ଯେତେବେଳେ ଷ୍ଟାର୍ଟ କରିବୁ, ତ ଡବଲ କୋଟ୍ ଭିତରେ ଆମେ ସେ ଯେଉଁ ସ୍ପେସିଫାୟାର ଲେଖିବୁ। ସ୍ପେସିଫାୟାର ଲେଖିଲା ପରେ କମା ପରେ ଆମେ ଭ୍ୟାରିଏବଲ୍ ଲେଖିବୁ। ଯେଉଁ ବି ଭ୍ୟାରିଏବଲ୍ ମୋତେ ଡାଟା ଷ୍ଟୋର୍ କରିବାର ଥିବ କି ଡାଟାକୁ ଇନପୁଟ୍ ଦେବାର ଥିବ, ସେଇ ଭ୍ୟାରିଏବଲ୍ ନେମ୍ ଲେଖିବୁ। ଆଉ ପ୍ରିଣ୍ଟଏଫ୍ରେ ଖାଲି ଭ୍ୟାରିଏବଲ୍ ଲେଖିବୁ, ଆଉ ସ୍କାନେଫ୍ରେ ଭ୍ୟାରିଏବଲ୍ ପୂର୍ବରୁ ଆମ୍ପରସେଣ୍ଡ ଲଗେଇବୁ ଆଡ୍ରେସ୍ ପାଇଁ। ତ ଏଇଟା ହେଉଛି ଦୁଇଟା ଭିତରେ ଡିଫରେନ୍ସ। କମା ପରେ ଆମେ ଭ୍ୟାରିଏବଲ୍ ଲେଖୁ, ଆଉ ଡବଲ କୋଟ୍ ଭିତରେ ଆମେ ପ୍ରିଣ୍ଟଏଫ୍ରେ ମେସେଜ୍ ପ୍ଲସ୍ ଆମ ସ୍ପେସିଫାୟାର ଲେଖୁ, ଆଉ ସ୍କାନେଫ୍ରେ ମାନେ ଡବଲ କୋଟ୍ ଭିତରେ ଡାଇରେକ୍ଟ ସ୍ପେସିଫାୟାର ଲେଖୁ। ତ ଏତିକି କାହାଣୀ ଥିଲା ଆମର ସ୍କାନେଫ୍ ବିଷୟରେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଯାହାଟା ଆପଣ ବୁଝି ନ ପାରିଲେ କି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।